କେମିତି ବର୍ଷା ପକେଇ କେମିତି ଦେଖାଯାଉଛି ପୁରା ଆକାଶ ପୁରା ବ୍ଲାକ୍। ଏଇ ପାଖରେ ତ ଏବେ ଆସୁଛୁ ଆନିଗଡ଼ ପାଖକୁ। ଦେଖନ୍ତୁ, ବର୍ଷା ପକେଇଛି, ତା ସାଙ୍ଗରେ ପୁରା ରହି ବର୍ଷା ପକେଇଲା ଏଠା। Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆପଣ ଲାଷ୍ଟ ବ୍ଲଗ୍ରେ ତ ମୋର ଦେଖିଥିଲେ ଯେ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ୱାନ୍ ୱିକ୍ ପର୍ଯ୍ୟନ୍ତ ଭିଡ଼ିଓ ଏଡ଼ିଟ୍ କରିନଥିଲି। ୱାନ୍ ୱିକ୍ ପରେ ଭିଡ଼ିଓଟା ଏଡ଼ିଟ୍ କଲି। ଆଉ ମୁଁ ପୁଣି ଆର ଶନିବାର ଦିନ ବ୍ଲଗ୍ ଷ୍ଟାର୍ଟ କରିଥିଲି, ପୁଣି ଏ ଶନିବାର ଦିନ ବ୍ଲଗ୍ ଷ୍ଟାର୍ଟ କଲି। କିନ୍ତୁ ଆର ଶନିବାର ଯେଉଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେଇଟା ଗୋଟିଏ ହିଁ ଭିଡ଼ିଓ ହେଇଥିଲା। ମୁଁ ଭାବୁଛି ଆଜି କଣ୍ଟିନ୍ୟୁ ଦିନ ସାରା ଭିଡ଼ିଓଟେ କରିବି, କାହିଁକିନା 2 ଦିନ ଭିଡ଼ିଓ ମାନେ 2 ଦିନ ଭିଡ଼ିଓଟା ଗୋଟେ ଭିଡ଼ିଓ ଅଛି। ତ ମୁଁ ଭାବିଲି ଗୋଟିଏ ଦିନ ହେଇ ଗୋଟିଏ ଭିଡ଼ିଓ କରିବି ବୋଲି। ତ ଫିଲହାଲ ଏବେ ଟାଇମ୍ ହେଲାଣି 9:20 ପାଖାପାଖି। ଏବେ ମୁଁ ଉଠି ସାରିଲିଣି। ଉଠିକି ଏବେ ବ୍ରସ୍ ଫ୍ରସ୍ କରିକି ଯାହା କରିସାରିଲିଣି। ଏବେ ଯିମି ଖାଇବା ଆଣିବା ପାଇଁ। ଆଉ ସାଙ୍ଗମାନେ, କାଲିଠାରୁ ବର୍ଷା ହେଉଛି ରାତି ସାରା। ଦିନରେ ତ ଟିକେ ଟିକେ ବର୍ଷା ସ୍ପ୍ରେ ହେଲା ଟାଇପ୍ର ହୋଇଯାଇଥିଲା, ପରେ କମିଯାଉଥିଲା, ହେଉଥିଲା, କମିଯାଉଥିଲା। ବଟ୍ କାଲି ରାତିଠାରୁ ଝିପି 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 ବର୍ଷା ପକାଉଛି। ତାପରେ ସାଙ୍ଗମାନେ, ମୁଁ ବାଇକ୍ଟା ବି ନେଇକି ଆସିଛି ଯେ ବାଇକ୍ଟା କେମିତି କେଜାଣି ଏଇଠୁ ଘର ପାଖରେ ମାନେ ବାଇକ୍ଟା ପଙ୍କଚର୍ ହେଇଗଲା। ମାନେ ସେଠୁ ଆସିଲେ ସବୁ ଠିକ୍ ଥିଲା, ବଟ୍ ଏଇଠୁ ଯେତେବେଳେ ଘରୁ ବାହାରି ସଞ୍ଜବେଳେ ଗଲି ଜଳଖିଆ ଆଣିବା ପାଇଁ, ତ ସେତେବେଳେ ବାଇକ୍ର ପୁରା ହାୱା ପଳେଇଥିଲା। ଦେଖିଲା ପଛଟା ପୁରା ପଙ୍କଚର୍। ତ ବର୍ଷା କମିଲେ ଆଉ ଟିକେ ଗଲେ ମୁଁ ପଛରେ ଟିକେ ପମ୍ପ ଦେଇକି ଯିମି ଗାଡ଼ିଟା ସଜାଡ଼ିବା ପାଇଁ। ଆଉ ଫିଲହାଲ ଏବେ ମୁଁ ଯାଉଛି ଜଳଖିଆ ଆଣିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବର୍ଷା ହେଉଛି। ଏଇଟା ହେଇ ଗାଡ଼ି, ମୁଁ ତାକୁ ସେ ଯେଉଁ ଟାଙ୍କି ପାଇଁ ମୁଁ ମାଣ୍ଡିଆ ଘୋଡ଼େଇ ଦେଇଛି। ମା ଏଇଠି ଦେଲା ଛତା, ମୁଁ ନେଇକି ଯାଏ। ମୁଁ ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ। ଦେଖନ୍ତୁ, ପୁରା ଶୀତ ଦିନ ଏବେ ଦେଖିଲା ବେଳକୁ, ଶୀତ ଦିନ ଦେଖିଲା ବେଳକୁ ପୁରା ବର୍ଷା ପକାଉଛି। ଆପଣଙ୍କ ଆଡ଼େ କ'ଣ କେମିତି ବର୍ଷା ହେଉଛି ମୋତେ କହିବେ। ଏବେ ତ ପୁରା ପୁରା ବର୍ଷା। ଏବେ ଶୀତ ହେଉଛି, ଫେର ବର୍ଷା ହେଉଛି, ଶୀତ ହେଉଛି, ବର୍ଷା ହେଉଛି। ବଟ୍ ଯେଉଁ ବର୍ଷାରେ ବର୍ଷା ହେଲା ବେଳକୁ ଇରିଟେଟ୍ ଲାଗୁଛି ଶୀତ ଦିନରେ। ଚାଲନ୍ତୁ, ମୁଁ ଯାଏ ଜଳଖିଆ ଆଣିବି, ଆପଣମାନଙ୍କୁ ଦେଖେଇବି। ଆସନ୍ତୁ। ମା ତାର ଯାଇଛି ସିଆଡ଼େ। ମା ପହରଦିନ ପଳେଇବ, ତୀର୍ଥରେ ଯିବ ସେ, ଅଯୋଧ୍ୟା ଯିବ, ବୃନ୍ଦାବନ, ମଥୁରା ସବୁ ଯିବ ବୁଲିବା ପାଇଁ ତୀର୍ଥରେ। ତ ସେଥିପାଇଁ ସେ ତାର ପ୍ରିପାରେସନ୍ କଲା ଚଲେଇଛି। ପୁରା 15 ଦିନ ହେବ ପ୍ରିପାରେସନ୍ ଚଲେଇଛି। ସେ ସବୁ ଜିନିଷପତ୍ର ପ୍ୟାକ୍ ଫ୍ୟାକ୍ ସବୁ କିଣାକିଣି କରି ଏସବୁ କ'ଣ ସେ ସିଆଡ଼େ କୁଆଡ଼େ ଯାଇଛି କ'ଣ ଆଣିବା ପାଇଁ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆଜିକା ବ୍ଲଗ୍ରେ ଆପଣମାନଙ୍କୁ ବ୍ଲଗ୍ରେ ସବୁ ଦେଖେଇବି। ତ ଫିଲହାଲ ଏବେ ସାଙ୍ଗମାନେ, ମୁଁ ରାସ୍ତାରେ ଯାଉଛି ଆଉ ମୋତେ କାହିଁ ଲାଗୁନି ମେ ବି ଦୋକାନଟା ଖୋଲା ଥିବ, କାହିଁକିନା ବର୍ଷା ତ ପକାଉଛି। ସକାଳୁ ଜୋରରେ ଟିକେ ପକାଉଥିଲା। ସେ ସକାଳୁ ଆସିକି କରେ, ସକାଳୁ ଆସିକି ସେ କରେ। ମୋତେ କାହିଁ ଲାଗୁନି ସେ ଦୋକାନଟା ଖୋଲିଥିବ। ତ ଦେଖିବା କ'ଣ ହେଉଛି। ଯାଏ, ନହେଲେ ଅଲଗା କେଉଁଠି କିଣିଦେବି, ନହେଲେ କେକ୍ ଫେକ୍ ହେରିକା କିଣିକି ଖାଇଦେବି। ଆଉ କାହିଁକିନା ମା ଏଇନେ ଗାଧେଇ ପାଧେଇକି ରୋଷେଇ କଲା ବେଳକୁ ସେ ହେଇଯିବ 11ଟା ପାଖାପାଖି। ତ ମୁଁ ସକାଳୁ ଯେତେବେଳେ ସୁମନ ଥାଏ, ସେତେବେଳେ ମୋତେ ଆଣିକି ସକାଳୁ ଜଳଖିଆ ଦେଇଦିଏ, ମୁଁ ଖାଇଦିଏ। ମୋତେ ଏତେ ମାନେ ସକାଳୁ ଜଳଖିଆ ଖାଇବାଟା ଏତେ ମାନେ ପସନ୍ଦ ନୁହଁ, ମାନେ ହେଲେ ବି ଚଳିବ, ନହେଲେ ବି ଚଳିବ, ସେଇ ଟାଇପ୍ର। ତ ସେଥିପାଇଁ ମୁଁ କହିଲି ମୋତେ ୟା ଇଟିଲି ଘୁଗୁନି ବହୁତ ହି ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ପଳେଇ ଆଇଲି। ତାପରେ ଦେଖନ୍ତୁ ବର୍ଷା କେମିତି ହେଉଛି, ପୁରା ପୁରା ଓଦା। ଗୋଟେ ଶୀତ ଦିନରେ କେମିତି ଗୋଟେ ବର୍ଷା ହେଉଛି ନା। ହନୁମାନ ଠାକୁର ଆମର। ଏଇ ଗେଟ୍ ଫେଟ୍ କିଛି ନଥିଲା, ପୁରା ଗେଟ୍ ଫେଟ୍ ହେଇଗଲାଣି। ସାଇଡ଼୍ରେ ଗଛ ମଛ ସବୁ ଥାଇକି ଏଇଠି ଗୋଟେ ଛୋଟିଆ ଗେଟ୍ ହେଇଗଲା, ତ ବଡ଼ ଗେଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା, ଯଦି ଖୋଲିଥିବ ମୁଁ ନେଇକି ଯାଇକି ଘରୁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ମୁଁ ଏବେ ଆଣିସାରିଲିଣି ଖାଇବା। ଫର୍ଚୁନେଟଲି ଆଜି ସେ ଦୋକାନଟା ଖୋଲା ଥିଲା, କିନ୍ତୁ ଲାଷ୍ଟ ମୁଁ ଯେଉଁ ଆସିଥିଲି ଶନିବାର ଶୁକ୍ରବାର ଯେଉଁ ରହିଲି ସବୁ ଶନିବାର ରବିବାର ସମୟ ଧୁଆ ବାହାରୁଛି ପେଟରୁ। ସେଇ ଦୁଇଟା ଆଙ୍କର ଦିନ ସେ ଖୋଲା ନଥିଲା, କାହିଁକିନା ତା ସେ ଦାନ୍ତ ଉପାଡ଼ି ହୋଇଥିଲା, ତ ସେଥିପାଇଁ ତା ଦୋକାନ ବନ୍ଦ ଥିଲା। ତ ଏବେ ଫିଲହାଲ ତା ଦୋକାନ ଖୋଲା ଥିଲା। ମୁଁ ନେଇକି ଆସିଛି ବରା ଇଟିଲି। ଖାଇସାରେ ଯଦି କୁଆଡ଼େ ଗଲି ଆପଣମାନଙ୍କୁ ଦେଖେଇବି, ଅଦରୱାଇଜ୍ ଯିମି ବାଇକ୍ଟା ସଜାଡ଼ିବା ପାଇଁ। ତ ସାଙ୍ଗମାନେ, ଏବେ ମୁଁ ଖାଇ ପିଇ ସାରିଲିଣି, ଆଉ ଏବେ ବସିକି ଲେଖି ମୋର ପ୍ରାକ୍ଟିକାଲ୍ ରେକର୍ଡ଼ ଗୁଡ଼ା ସବୁ ଲେଖିବାର ଅଛି ମୋତେ। ତ ମୁଁ କାଲି ଷ୍ଟାର୍ଟ କଲି। ମୋର ଟୋଟାଲ୍ 16ଟା ପେଜ୍ ଥିଲା, ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲିଣି ନଅଟା ପେଜ୍। ଆଉ ଯାହା ପେଜ୍ ବାକି ଅଛି ସବୁ ଏବେ ଘଣ୍ଟାଟେ ଭିତରେ କମ୍ପ୍ଲିଟ୍ କରିଦେବି। ତାପରେ ଦେଖିବା କୁଆଡ଼େ ଯଦି ବୁଲିବାକୁ ଗଲି ଦେଖିବି। ଆଉ ବର୍ଷା ଦେଖନ୍ତୁ ଗଲା ରାତି ସାରା ଟିପି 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 ଟିପି। ଏଇ ଯେଉଁ ଉପରେ ଯେଉଁ ଟିଣଟା ଅଛି, ସେଇଟା ପୁରା ଟିକେ ନାକୁ ଡ୍ରପ୍ ପଡ଼ିଲା, ଢ ଢ ଏମିତି ସାଉଣ୍ଡ ହେଉଛି। ତ ରାତି ବେଳକୁ, ରାତିରେ ଶୋଇଛି ଯେତେବେଳେ ବର୍ଷା ପକେଇଛି, ଟିଣିଂ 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 ଏମିତି ହେଉଛି, ପୁରା ସାଉଣ୍ଡ ହେଉଛି। ଆଉ ବାଇକ୍ର ତ ଅବସ୍ଥା ପୁରା ଗଲାଣି, ଆପଣଙ୍କୁ ଦେଖାଉଛି ବାଇକ୍ କେମିତି ହେଇଗଲାଣି ପୁରା। ମୁଁ ତାକୁ ଇଏ କରିବି ବୋଲିକି, ମାନେ ପାଲ ପକେଇବି ବୋଲିକି, ପାଲ ମାନେ ନାହିଁ। ସେ ଆମ ନୂଆ ଘରେ ଗୋଟେ ଥୁଆ ହେଇଛି ପାଲ, ତାକୁ ଆଣି ପକେଇବି। ମୁଁ ଲେଖି ସାରେ, ତାପରେ ସେ ତ ଅଲରେଡ଼ି ଓଦା ହେଇସାରିଲାଣି, ଆଉ କ'ଣ କରିବି ଦେଖିବା। ବର୍ଷା ତ କେହି ଛୁଆ ନାହାନ୍ତି, ମୁଁ ଫୋନ୍ ବି କନେ କାହାକୁ, ଯଦି କିଏ ଥିବେ ଆସିବେ, ବସିକି ଖଟି କରିବି, ଆଉ କ'ଣ କରିବି। ତ ପିଲା ଲେଖି ସାରେ, ମୁଁ ଆପଣଙ୍କ ସାଙ୍ଗେ ଦେଖା ହେବି। ମୋ ସେଟଅପ୍ ସାଙ୍ଗମାନେ ଦେଖନ୍ତୁ କେମିତିଆ କରିଦେଇଛି, ପୁରା କମ୍ବଳ ଘୋଡ଼େଇକି ତକିଆ ପକେଇକି। ବହୁତ ବହୁତ ହି ସାଙ୍ଗମାନେ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି ଶୀତକୁ ବର୍ଷା। ତାପରେ ଦେଖନ୍ତୁ କ'ଣ କ'ଣ ଆଜିକା ବ୍ଲଗ୍ରେ ଆଗକୁ ହେଉଛି। ଆଉ ତ ସାଙ୍ଗମାନେ, ମୁଁ ଏବେ ଲେଖି ସାରିଲିଣି। ଲେଖି ସାରିକି ଏବେ ଖତର ମୋର ଆସୁଛି ଉପରକୁ। ଏହେ, ତ ଘର ଉପରକୁ ଆସୁଛି। ଦେଖନ୍ତୁ କେମିତି ବର୍ଷା ପକେଇ କେମିତି ଦେଖାଯାଉଛି ପୁରା ଆକାଶ ପୁରା ବ୍ଲାକ୍। କ୍ୟାମେରା ପୁରା ଧୁନ୍ଦୁଲା ଧୁନ୍ଦୁଲା ପୁରା ଆସୁଛି ପୁରା। ପୋଖରୀଟେ ଆମ ଘର ସାମନେ ସେମିତି ଖଣ୍ଡିଆ ମଣ୍ଡିଆ ହେଇକି ପଡ଼ିଛି, କେବେ କମ୍ପ୍ଲିଟ୍ ହେବ ମୁଁ ବି ଜାଣିନି। ଏଇ ବର୍ଷା ପୁଣି ପକେଇଲା, ଚାଲିଯିବା ଚାଲେ। ଚାରିଆଡ଼େ ଖାଲି କାଦୁଅ ମାଦୁଅ। କ'ଣ ଭାଇ, ଚାଲ ଚାଲ ଚାଲ, ଭିତରକୁ ଯିବା ଚାଲ। ପୁରା ଚାରିଆଡ଼େ ଖାଲି ପାଣି କାଦୁଅ ପଚ ପଚ। ବର୍ଷା ତମର କି ଖେଳ ହଉଛି ଭାଇ? ଏ ଏଡ଼ୁଆ ଦେ ଦେ, ପାଣି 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 ପକା, ପାଣି ପକା।
ପାଣି ପକା, ପାଣି ପକା ଉପରୁ। ସେମାନେ ସାଙ୍ଗମାନେ ବର୍ଷାରେ ବସିକି ଖେଳୁଛନ୍ତି ଆଉ। ଆରେ, ହେଠି ଯୋଉ ବଲଟା ଥୋଇ, ସେଟା କାହାର କି? ଏଇଠି ଥୋଇ ଦେଇଛି କଣ? ଏଇ ଘରୁ ଚୁକୁଡ଼ି ଯା।
ତ ସାଙ୍ଗମାନେ, ଆମେ ଘରେ ଥିଲୁ, କଥା ହେଉଥିଲୁ, କଥା ହେଉଥିଲୁ, ତାପରେ ମୁଁ କହିଲି ଚାଲ ଟିକେ ବୁଲିକି ଆସିବା ନଈ ପାଖରେ। ତ ଏବେ ଆସୁଛୁ ଆନିକଟ ପାଖକୁ। ଦେଖନ୍ତୁ ବର୍ଷା ପକେଇଛି, ତା ସାଙ୍ଗରେ ପୁରା ବର୍ଷା ପୁରା ଯେଉଁ ସ୍ପ୍ରେ ହେଲା ଭଳିଆ ଡ୍ରିଜଲିଂ ହେଉଛି, ବଢ଼ିଆ ଲାଗୁଛି ସାଙ୍ଗମାନେ। ପବନ ଟିକେ ହାଲକା ହାଲକା ଦେଉଛି ଦେଖନ୍ତୁ। କ'ଣ କହୁଛୁ ହତୁ, ଯିବା ହେଇଆଡ଼େ ନଈ ଆଡ଼େ ହତୁ? ଏବେ ଟିକେ ଆସିଛି ବୁଲିଦିଏ, କାହିଁକିନା ମୋତେ ଘରେ ବସି ବସି ବୋରିଂ ଲାଗୁଥିଲା। ଏବେ ଜଷ୍ଟ ମୋର ପ୍ରାକ୍ଟିକାଲ୍ ଲେଖା ସରିଲା, ତାପରେ ୟାକୁ ଡାକିଲି, ଆମେ ଆସିବା ତାର ମୋର। ଓହୋ, ଯିବା ହାଡ଼େ ନା ଯିବାନି? ଯିବା। ହଁ। ହଁ, ପାଣି ପା ଡାଇପର ଗୋଟେ ପକେଇଛି ଆଣିକି। ତ ଚାଲନ୍ତୁ ଯାଇ ସିଆଡ଼େ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ହଉଛି, କ'ଣ ହଉଛି ସତେ?
ଗୋଟେ କୋଳି ଟେଷ୍ଟ କରି କରିଯିବା କୋଉଟା ମିଠା ଲାଗୁଛି।
ରହି ବର୍ଷା ପକେଇଲା ମିଠା।
ବର୍ଷା।
ଏ ମୋ କ୍ୟାମେରାରେ ପାଣି ପଡ଼ିଗଲା। କେହି ନାହାନ୍ତି ସାଙ୍ଗମାନେ, କେହି ନାହାନ୍ତି ନଈରେ, ଏକୁଟିଆ ୟାରି ମୋର।
ବର୍ଷା।
ଏଠି ଗୋଟେ କିଏ ସ୍ତ୍ରୀ ଲୋକଟେ ଏଠି ଗୋଟେ କ'ଣ କରୁଛି? ଲୋକ ଅଛନ୍ତି ଏଠି ତାହେଲେ। ମୁଁ କହିଲି କେହି ନାହାନ୍ତି ବୋଲି।
ଗାଈ ଫାଇ ଛେଳି ଫେଳି।
ହଁ, ସେ ବି ବର୍ଷାରେ ଆସିଛନ୍ତି ନା। ଗୋଟେ ଦିନ ଛେଳି ନ ଚରେଇଲେ କ'ଣ ହଉଛି? ତ ସାଙ୍ଗମାନେ, ତାର ମୋର ଏକୁଟିଆ ଘିରି ଘିରି ହଉଛି।
ସତାଟା ଆମକୁ ଆର ସତାଟା ଭଲ ହେଇଥାନ୍ତା।
ନା, ଦିଟା ଛତା।
ଦିଟା ଛତା।
ମୁଁ କଣ ଜାଣିଥିଲି ଏଠି ଜୋରେ ବର୍ଷା ପକେଇବ ବୋଲି। ତାମାନେ ପୁଣି ଟିକେ ଆଉ ଟିକେ ଜୋରେ ପକେଇଲା ବର୍ଷା। ତ ଚାଲନ୍ତୁ, କୁଆଡ଼େ କୁଆଡ଼େ ଯାଉଛି ଆପଣ ଦେଖେଇବି। ମୋ କ୍ୟାମେରା ପଡ଼ିଯାଇଛି ଯେଉଁ ପାଣି। ସାଙ୍ଗମାନେ, ଏବେ ମୁଁ ନଈରୁ ଆସିକି ଗାଧେଇ ପାଧେଇକି ଖାଉଛି ଏବେ। ଦେଖନ୍ତୁ ଆଜି କ'ଣ କ'ଣ ହେଇଛି। ଭାତ, ଡାଲି, କୋବି, ବନ୍ଧାକୋବି, ଆଳୁ, ଗ୍ରୀନ୍ ମଟର ପଡ଼ିକି ଯେଉଁ ଭଜାଟା ହୁଏ, ବାଇଗଣୀ ବେସନ ଛଣା ହେଇଛି ଆଉ ଆଳୁ ଚକଟା। ଆଉ ସାଙ୍ଗମାନେ, ତାପରେ ମୁଁ ନଈରେ ଚାଲି ଚାଲି କାଲି ଯେଉଁ ଭୋକକୁ ଆଉ ଏସବୁ ଖାଇବା ବହୁତ ହି ଟେଷ୍ଟି ଲାଗୁଛି, ମାନେ ବହୁତ ହି ସୁନ୍ଦର ଲାଗୁଛି ଖାଇବା ପାଇଁ। ମୁଁ ଖାଇସାରେ 4ଟା ବେଳେ, ମୁଁ ଏବେ ଶୋଇବି, ଖାଇସାରି ଶୋଇବି, 4ଟା ବେଳେ କୁଆଡ଼େ ଗଲି ଆପଣମାନଙ୍କୁ ଦେଖେଇବି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ମାନେ 6ଟା, ମାନେ 5:45ରୁ 6ଟା ଭିତରେ। ତ ଏବେ ମୁଁ ଆସିଥିଲି ବ୍ଲକ୍ ବଜାରକୁ, ଯେଉଁଠି ସକାଳୁ ନେଇଥିଲି ବରା ଘୁଗୁନି, ସେଇଠୁ ଆସିଥିଲି ଏବେ ଚାଲି ଚାଲିକି ନେବା ପାଇଁ ପୁଣି ବରା ସେତେବେଳେ, କାହିଁକିନା ଆଉ କେଉଁଠି ମୋତେ ଭଲ ଟେଷ୍ଟ ଲାଗିନି ବରାର। ତାପରେ ଏବେ ଜିମି, ଖାଇସାରିଲା ପରେ ଦେଖିବା, ଯଦି କୁଆଡ଼େ ବୁଲିବାକୁ ଗଲି ଦେଖେଇମି, ଅଦରୱାଇଜ୍ ମୁଁ ବସିକି ଟିକେ ପ୍ରାକ୍ଟିକାଲ୍ ଆଉ ଗୋଟେ କପି ଲେଖିଲି, କାହିଁକିନା ମାନେ ଲେଖିନି। ସେମାନଙ୍କୁ କଥା ହେଇକି କୁଆଡ଼େ ବୁଦା ଭିତରେ ପଶିଗଲି, କାହିଁକିନା ମୁଁ ଯେତେବେଳେ ବି ଆସେ ଗାଁକୁ, ମୁଁ କହୁଛି ଯେତେବେଳେ ବି ଆସେ, ଗାଁରେ ଥିଲି ବୋଲିକି ମାନେ ଗୋଟେ କପି 2 ଦିନ ଭିତରେ କମ୍ପ୍ଲିଟ୍ ହେଇଗଲା। ଯଦି ସେ ଯାଜପୁରରେ ଥାନ୍ତି, ତାହେଲେ 4 ଦିନ ଲାଗିଥାନ୍ତା ଗୋଟେ କପି କମ୍ପ୍ଲିଟ୍ ହେବା ପାଇଁ, କାହିଁକିନା ସେଠି ମାଇଣ୍ଡ ଡିଷ୍ଟ୍ରାକ୍ଟ ହୁଏ, ଏଠି ପୁରା ସାଇଲେନ୍ସ ବୋଲିକି ସେଇଥିପାଇଁ ମୁଁ ଶୀଘ୍ର ଶୀଘ୍ର ଲେଖିଦେଲି। ତ ଏବେ ଚାଲନ୍ତୁ ଘରକୁ। ମୁଁ ଘରକୁ ଯାଇକି ଆପଣମାନେ ଦେଖୁଛି, ଟିକେ ଅନ୍ଧାର ଅଛି ନା, ମୋତେ ଫ୍ଲାସ୍ଟା ପଡ଼ିଲା ବେଳକୁ ମୋ ମୁହଁରେ ତ ପଛଟା କିଛି ଦେଖାହେଉନି, ତ ମୁଁ ଫ୍ଲାସ୍ ମାରି ମାରିକି ଯିବି ଘର ପର୍ଯ୍ୟନ୍ତ। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 9:30। ଏବେ ମା ଖାଇବାକୁ ଦେଲା ମୋତେ। ସକାଳୁ ଯାଇଥିଲା ଭାତ ଡାଲି। ଦେଖନ୍ତୁ ସାଙ୍ଗମାନେ, ମା ମୋତେ କେତିକି ଟିକେ ନ ଦେଇଛି, ଡାଲି, ଭାତ, ବାଇଗଣୀ ଆଉ ଏତିକି ତ। ତାପରେ ପରଟା କରିଛି, ପରଟା ବି ଖାଇବି ଭାତ ଫାତ ଖାଇସାରିଲା ପରେ। ତ ଦେଖନ୍ତୁ, ତାପରେ ତ ଯାଇନି ମୁଁ ସଞ୍ଜବେଳେ, ଖାଲି ବସିକି ଫୋନ୍ ଚଲେଇଲି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଅଲରେଡ଼ି ଘରକୁ ଆସି ସାରିଲିଣି। ମାନେ ମୁଁ ଯାଇଥିଲି ଶୁକ୍ରବାର ଯାଇଥିଲି, ତାପରେ ଆସିଲି ରବିବାର ଦିନ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ଆଜି ଆସି ହେଉଛି ବୁଧବାର। 3 ଦିନ ୟା ଭିତରେ ମାନେ ପଳେଇଲାଣି। ଷ୍ଟିଲ୍ ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ଟାକୁ ଏଣ୍ଡ କରିପାରୁନି, ମାନେ ଏଣ୍ଡ କରିପାରୁନି, କାହିଁକିନା ଆକ୍ଚୁଆଲି ମୁଁ ବହୁତ ଲେଜି, ମୁଁ ବହୁତ ଲେଜି ବହୁତ। ଆଉ ମାନେ ଲେଜି ମାନେ ନର୍ମାଲ୍ କାମ, ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ କାମ ଥିବ ସେଇଟା କରିଦେବି ଶୀଘ୍ର ଶୀଘ୍ର। ମାନେ ଏଇ ଯେଉଁ ଛୋଟ ମୋଟ ଜିନିଷ ଗୁଡ଼ାକରେ, ଏଇ ସବୁ ଜିନିଷରେ ମୁଁ ବହୁତ ଲେଜି। ସେଇଥିପାଇଁ ମୋ ଯାତ୍ରା ଚ୍ୟାନେଲ୍ ବି ମୋର ମାନେ ଯେତେବେଳେ ଗ୍ରୋ, ଏଇ ଯେଉଁ ବ୍ଲଗ୍ ଚ୍ୟାନେଲ୍ ବି ଯେତେବେଳେ ଗ୍ରୋ କରିଲା ଟାଇମ୍ରେ ବି ବନ୍ଦ କରିଦେଇଥିଲି। ଯାତ୍ରା ଚ୍ୟାନେଲ୍ ବି ଗ୍ରୋ କଲା ଟାଇମ୍ରେ ବି ମୁଁ ବନ୍ଦ କରିଦେଇଥିଲି। ଏବେ ଖର ସାଉଣ୍ଡ ହେଉଛି, ପ୍ଲିଜ୍ ତାଙ୍କୁ ସାଙ୍ଗମାନେ ଇଗ୍ନୋର କରିବେ। ତ ଫିଲହାଲ ଏବେ ଟାଇମ୍ ହେଲାଣି 5ଟା। ଆଉ ୟା ଭିତରେ ମା ପହରଦିନ ଗଲା, ଯେଉଁ ଆପଣମାନଙ୍କୁ ମେ ବି ମୁଁ କହିଛି କି ନାହିଁ ମୋର ମନେ ନାହିଁ, ଯେଉଁ ଅୟୋଧ୍ୟା, ମଥୁରା, ବୃନ୍ଦାବନ ସବୁ ବୁଲିବାକୁ ଗଲା ମା। ତ ସିଏ ବି ଆସିଥିଲା ଆମ ଘରକୁ। ମାନେ ମୁଁ ଯେଉଁଦିନ ଆସିଥିଲି ତା ପରଦିନ, ମାନେ ସୋମବାର ଦିନ ମା ଗଲା ମାନେ ବୁଲିବା ପାଇଁ, ତୀର୍ଥ କରିବା ପାଇଁ। ତ ସିଏ କେବେ ବି ଆସିବ, ଯେବେ ଆସିବ ବି ମୁଁ ଭିଡ଼ିଓ କରିମି କି ନାହିଁ ଦେଖେ, ସେଇଟା ପରେ ଜଣାପଡ଼ିବ। ତ ୟା ପରେ ବି ମୋର ଅଛି ଆମର ଗେଟ୍ ଟୁଗେଦର୍ ଅଛି। ମୁଁ ଯେଉଁଠି 12th କରୁଥିଲି, ମୁଁ +2 ଯେଉଁଠି ପଢ଼ୁଥିଲି, ମୁଁ ଯେଉଁ କଲେଜରେ, ସେଇ କଲେଜ ସାଙ୍ଗମାନେ ଆମେ ସମସ୍ତେ ମିଶିକି ଗୋଟେ ଗେଟ୍ ଟୁଗେଦର୍ କରୁଛୁ। ସମସ୍ତେ, ସବୁ ଛୁଆ ତ ଆସୁନାହାନ୍ତି, ଯେତିକି ବି ଆସୁଛନ୍ତି ଆମେ ସବୁ ମିଶିକି ଗେଟ୍ ଟୁଗେଦର୍ କରୁଛୁ। ତାର ବି ଗୋଟେ ବ୍ଲଗ୍ଟେ ଆସିବ ଆଗକୁ ଆଗକୁ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ଏ ଭିଡ଼ିଓଟି? ଯଦି ଆପଣଙ୍କୁ ମୋ ଭିଡ଼ିଓଟି, ହଁ, ଆଉ ସାଙ୍ଗମାନେ, ସେଦିନ ବି ବର୍ଷା ହେଉଥିଲା, ଏପର୍ଯ୍ୟନ୍ତ ଷ୍ଟିଲ୍ କଣ୍ଟିନ୍ୟୁ ବର୍ଷା ଚାଲିଛି, ମାନେ ବନ୍ଦ ହିଁ ହେଉନି ବର୍ଷା। 2 ଦିନ କ'ଣ ଟିକେ ଖରା ଦେଖିଥିଲା, ତାପରେ ପୁଣି ବର୍ଷା ଆଜି ଦିନ ସାରା ବି ଛେଚିଛି। ତ ଏମିତି କିଛି ଥିଲା ଭିଡ଼ିଓ। ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରି, ସେୟାର କରି, କମେଣ୍ଟ କରନ୍ତୁ ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି। ଦେଖା ହେବ ନୂଆ ବ୍ଲଗ୍, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ହିନ୍ଦ।